ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମୁଦ୍ରା ବିଷୟରେ କାଲିର ଆମର ଆଲୋଚନା ଥିଲା, କିନ୍ତୁ ମୁଦ୍ରା ସହିତ ଆପଣ ସାଧନା କେମିତି କରିବେ, ବୁଦ୍ଧଦେବଙ୍କ ବିଷୟରେ କଥାର ଆଲୋଚନା ଚାଲିଥିଲା। ଅନେକ କିଛି ଜାଣିବାକୁ ଇଚ୍ଛା ଥିଲା, ସମୟ ସରିଯାଇଥିଲା। ଆଜି ପୁଣି କଥା ସେଇଠୁ ଆରମ୍ଭ କରିବା। ସେଇଥିପାଇଁ ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନ ଜରିଆରେ ନିଜର ସାଧନା କରିବାକୁ ଜାରି ରଖିଛନ୍ତି, ରୋଗୀମାନଙ୍କର ସେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥାର ଆଲୋଚନା କାଲି ଆରମ୍ଭ ହେଇଥିଲା, କିନ୍ତୁ ସାଧନା ପୁଣି ବୁଦ୍ଧଦେବଙ୍କ କଥା ଆସୁଥିଲା ଯେ ମୁଦ୍ରା ସହିତ କେମିତି ସମ୍ପର୍କ ଥାଏ। ଆମେ ଯୋଉଠି ବି ବୁଦ୍ଧଙ୍କର ମୂର୍ତ୍ତି ଦେଖିଛୁ, ବିନା ମୁଦ୍ରାରେ ଦେଖିନାହୁଁ। ତ ସବୁ ମୁଦ୍ରାର କିଛି କାରଣ ଥିବ। ତ ଆଲୋଚନା ସୁନ୍ଦର ଆରମ୍ଭ ହେଇଥିଲା, କିନ୍ତୁ ସମୟ ସରିଯାଇଥିଲା। ଆଜି ପୁଣି ଆଲୋଚନା ସେଇଠୁ ଆରମ୍ଭ କରିବା। ଆଜି କୋଉଠୁ ଆପଣ ଆରମ୍ଭ କରିବାକୁ ଚାହିଁବେ?
ଆମର ତ ଚର୍ଚ୍ଚା ଥିଲା ଯେ ମୁଦ୍ରା ଉପରେ ଏବଂ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ବୁଦ୍ଧଙ୍କ ଉପରେ, ଯେ କୌଣସି ସ୍ଥାନ, କାଳ, ପାତ୍ର ଆ ଉପରେ ସାଧନା ନିର୍ଭର କରେନି। ଯାହା କହିଲି ଯେ ବ୍ୟକ୍ତି ଉପରେ ନିର୍ଭର କରେ ଯେ ତାର ସାଧନା କେତେ ବଳବତ୍ତର।
ପରିସ୍ଥିତି କିଛି, ପରିଚୟ କିଛି ଉପରେ ଡିପେଣ୍ଡ କରେନି।
ବହୁତ ଜଣଙ୍କର ଇଏ ଥିବ ଯେ ଭାବିଥିବେ ଭଗବାନ ବୁଦ୍ଧ ଯେତେବେଳେ ବୋଧତ୍ୱ ପ୍ରାପ୍ତି ନ କରିଥିଲେ, ସିଧା ଆସିଲେ, ବସିଗଲେ କଳ୍ପମୂଳରେ ଏବଂ ବୁଦ୍ଧ ହେଇଗଲେ। ସେୟା ନୁହେଁ। ତା ପୂର୍ବରୁ 15 ବର୍ଷ କାଳ ସେ ସାଧନା ପଥରେ ଚାଲିଛନ୍ତି, ନିଜେ ସାଧନା ପାଇଁ ଷ୍ଟ୍ରଗଲ୍ କରିଛନ୍ତି। ଶେଷରେ ହତାଶ ହେବା ସମୟ, ତାଙ୍କ ପାଇଁ ଏ ଶବ୍ଦ ସଠିକ୍ ନୁହେଁ, କିନ୍ତୁ ଯେଉଁ ସାଧାରଣ ଲୋକ ଦେଖୁଛୁ ଯେ ସେମାନଙ୍କ ପାଇଁ ଶବ୍ଦର ବି ପ୍ରୟୋଗ କେତେବେଳେ କରିବାକୁ ପଡ଼େ। ଯେତେବେଳେ ହତାଶ ହେଲେ, ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍, ଯେତେବେଳେ ଅନ୍ୟ ସାଥୀମାନେ ପଳେଇଛନ୍ତି, ସେତେବେଳେ ସେ ଆସିକି ବସିଛନ୍ତି ଏବଂ ସେତେବେଳେ ଏକାଗ୍ରତା ଆସିଛି ବା ହାଲୋସିନେସନ୍ ଆସିଛି, ଗୋଟେ ଚେତନ ଶୂନ୍ୟ ଅବସ୍ଥା ଆସିଛି। ସେ ସମୟରେ ତାଙ୍କୁ ବୋଧତ୍ୱ ପ୍ରାପ୍ତି ହେଇଛି। ତ ସେ ଯେଉଁ ସମୟରେ ଯେଉଁ ମୁଦ୍ରା କଥା କହୁଥିଲି ଯେ ମୁଦ୍ରାର ପ୍ରଭାବ ଭଗବାନ ବୁଦ୍ଧ କେମିତି ଆରମ୍ଭ କଲେ, ଯେ ବସିଛନ୍ତି ବୋଧିଦ୍ରୁମ ପାଖରେ ଏବଂ ସେ ସାଧନାରେ ଅଛନ୍ତି ଏବଂ ତାଙ୍କ ଭିତରେ ବୋଧତ୍ୱ ପ୍ରାପ୍ତି ହେଇଛି। ଯାହା ବୁଦ୍ଧ ଧର୍ମ ବିଷୟରେ ଯେଉଁମାନେ କହୁଛନ୍ତି ବା ଯେତିକି ସାହିତ୍ୟ ଅଛି, ଆଉ ଦୁଃଖର କଥା ଯେ ଭାରତରୁ ଧର୍ମର ଆରମ୍ଭ ହେଲେ ବି ବର୍ତ୍ତମାନ ତାର ଯାହା ଆମେ ଦେଖୁଛେ ଯେ ଅନ୍ୟ ଦେଶମାନେ ସେ ବିଦ୍ୟାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେମାନେ କେବେ ଭଗବାନ ବୁଦ୍ଧଙ୍କ ବିଷୟରେ ଜାଣିବା ପାଇଁ ଚାହୁଁନେ ଏବଂ ଆମେ ଭାବୁଛେ ଯେ ଇଏ ସନାତନଠୁ ଗୋଟେ ଭିନ୍ନ ଧର୍ମ ନୁହେଁ। ଯେ କୌଣସି କ୍ରିୟା ବା ପ୍ରକ୍ରିୟାକୁ ନିଜସ୍ୱ କରିଦେଲେ ଜଣେ ସନାତନଠୁ ଭିନ୍ନ ହେଇପାରେ ନା। ଇଏ ବି ସନାତନର ଗୋଟେ ପାର୍ଟ ଏବଂ ଗୋଟିଏ ଅଙ୍ଗକୁ ନେଇକି ଭଗବାନ ବୁଦ୍ଧ ତାର ପ୍ରଚାର ପ୍ରସାର କରେଇଛନ୍ତି। ତେଣୁ ତାଙ୍କ ବିଷୟରେ ଚର୍ଚ୍ଚା କରିବା ବା ତାଙ୍କ ବିଷୟରେ ଜାଣିବା ଆମମାନଙ୍କର ଏବେ ଆବଶ୍ୟକତା ଅଛି, କାରଣ ଯେହେତୁ ଗୋଟେ ଏତେ ବଡ଼ ଶାସ୍ତ୍ର ଉପରେ ସେ ଚର୍ଚ୍ଚା କରିଛନ୍ତି। ଯେତେବେଳେ ଭଗବାନ ବୁଦ୍ଧ ବସିଛନ୍ତି, ବୌଦ୍ଧତ୍ୱ ପ୍ରାପ୍ତି ହେଇଛି, ସାଧନାରେ ଅଛନ୍ତି ଏବଂ ଗୋଟେ ଶବ୍ଦ ତାଙ୍କୁ ସାଧନାରୁ ବାହାର କରି ଆଣିଛି ଏବଂ ସେ ଯେତେବେଳେ ଆଖି ଖୋଲିଛନ୍ତି, ସେ ଦେଖୁଛନ୍ତି ଯେ ସାମ୍ନାରୁ କିଛି ହାତୀ ଆସୁଛନ୍ତି, ବଣୁଆ ହାତୀ। ସେତେବେଳେ ବୁଦ୍ଧଗୟା ଏବେ ତ ପରିବର୍ତ୍ତନ ହେଇଯାଇଛି, ବୁଦ୍ଧଗୟା ସ୍ୱର୍ଗର ଅନୁଭୂତି ହେବ ବୁଦ୍ଧଗୟା ଗଲେ। ଯେ ଯେତେବେଳେ ବୁଦ୍ଧଦେବ ସେଠି ସାଧନାରେ ବସିଥିଲେ, ଭଗବାନଙ୍କ ବସିଥିବା ଅବସ୍ଥାରେ ସେତେବେଳେ ଜଙ୍ଗଲ ଥିଲା ଏବଂ ହାତୀମାନେ ଆସିଛନ୍ତି ଏବଂ ଯେହେତୁ ତାଙ୍କର ବୌଦ୍ଧତ୍ୱ ପ୍ରାପ୍ତି ହେଇଛି, ସେ ତେଣୁ ଭୟ କରିନାହାନ୍ତି। କିନ୍ତୁ ସାଧନାରେ ଯେତେବେଳେ ବସିଛନ୍ତି, ତାଙ୍କର ଡାହାଣ ହାତ ତଳକୁ ଚାଲି ଆସିଛି, ତାଙ୍କର ଠିକ୍ ଗୋଡ଼ ତଳକୁ ଯାଇକି ସେ ସ୍ପର୍ଶ କରିଛି ଭୂମିକୁ, ଅଗ୍ରଭାଗ କିଞ୍ଚିତ ସ୍ପର୍ଶ କରିଛି ଭୂମିକୁ। ତେଣୁ ଭୂମିକୁ ସ୍ପର୍ଶ କରିଥିବା ହେତୁ ସେ ମୁଦ୍ରାର ନାମ ଦେଲେ ଭୂମି ସ୍ପର୍ଶ ମୁଦ୍ରା। ଏବଂ ସେ ଯେଉଁ ସ୍ପର୍ଶ ହେଲା, ତା ଦେହରେ କ'ଣ ହେଲା ନା ଶକ୍ତିର ଚଳନ ହେଲା ଭୂଖଣ୍ଡରେ। ଏତେ ଶକ୍ତିର ଅଧିକାରୀ ହେଇଗଲେ ଯେ ସେ ଛୁଁ ଛୁଁ ଯେ ଶକ୍ତିର ଚଳନ ହେଇଛି। ଯେମିତି ଆମେ ଏବେ ବି ଯଦି ଯାଉଛେ ଆମେ ଦେଖିବା ପାଇଁ ପୁରୀ ମନ୍ଦିର, ତାହେଲେ ଆମକୁ ଗୋଟେ ଜାଗାରେ ଠିକ୍ ଗରୁଡ଼ଙ୍କ ପଛ ପାଖରେ ଗୋଟେ ଆଙ୍ଗୁଠି ଦାଗଟା ମିଳୁଛି। ଆମେ କହୁଛୁ ଏଇଟା ଚୈତନ୍ୟ ଦେବଙ୍କର ଆଙ୍ଗୁଠି ଦାଗ। ଯେ କେମିତି ହେଲା ନା ସେ ସାଧନା ଏତେ ବଳବତ୍ତର ଥିଲା ସେ ଗୋଟେ ଉର୍ଜା ଶରୀରରୁ ବାହାରୁଥିଲା, ସେ ପଥରକୁ ବି ତରଳେଇ ଦେବାର ଶକ୍ତି ଥିଲା। ଏବଂ ଏଠି ବୁଦ୍ଧଙ୍କର ଯେଉଁ ଶକ୍ତି ଥିଲା, ଭଗବାନ ବୁଦ୍ଧଙ୍କ ଶକ୍ତି ଚଳନ ହେଇଛି ଏବଂ ଯେଉଁ ହାତୀମାନେ ଆସିଛନ୍ତି ସେମାନେ ଆଉ ସେ ଶକ୍ତି ବଳୟ ଭିତରକୁ ଆସିପାରିନାହାନ୍ତି, ଫେରି ଯାଇଛନ୍ତି। ଏବଂ ସେଇଠୁ ଆରମ୍ଭ ହେଲା ମୁଦ୍ରାର ପ୍ରଚଳନ। ଏବଂ ଭାରତର ଯଦି ଆକୁ ବହୁ ଜଣ କାହାଣୀ ବୋଲି ଲାଗୁଥିବ, କିନ୍ତୁ ଭଗବାନ ବୁଦ୍ଧ ଇତିହାସ ଏବଂ ଭଗବାନ ବୁଦ୍ଧଙ୍କର ଭୂମିସ୍ପର୍ଶ ମୁଦ୍ରା ଜ୍ୱଳନ୍ତ ଉଦାହରଣ। କେବଳ ଯେ ଭଗବାନ ବୁଦ୍ଧଙ୍କ ସ୍ତରରେ ଏଇ ଯେଉଁ ଆମେ କହିଲେ ଶକ୍ତି ଚଳନ, ଇଏ କେବଳ ଭଗବାନ ବୁଦ୍ଧଙ୍କ ସ୍ତରରେ ହେଇନି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦେହାନ୍ତ ହେଇଛି, ଶକ୍ତି ଶ୍ରୀ ଅରବିନ୍ଦଙ୍କର ଶକ୍ତି ଆସିଛି ମାଙ୍କ ପାଖକୁ, ସେତେବେଳେ କିଛି ସମୟ ମା ତାକୁ ସେ ଶକ୍ତିକି ରଖିଛନ୍ତି ଏବଂ ସେ ଶକ୍ତିକୁ ସେ ପୁଣି ଆର୍ଥ କରେଇଛନ୍ତି ବା ଭୂମିକୁ ଚଳନ କରେଇଛନ୍ତି, ଯେଉଁଟାକି ଗୋଟେ ବଡ଼ କାହାଣୀ ଯେ ସେ ଗୋଟେ ଧନୁ ଧରିଛନ୍ତି, ଦେଖୁଛନ୍ତି ଧନୁରେ ହାମର କରୁଛନ୍ତି ଏବଂ ହାମର କଲା ପରେ ଗୋଟେ ଶକ୍ତି ଯାହାକି ଗୋଲ୍ଡେନ୍ କଲର୍ ହେଇକି ସାରା ପୃଥିବୀକି ରହିଛି। ଏବଂ ସେଠି ସେ ମା କହିଛନ୍ତି ଯେ 67 ପରେ ଯେଉଁମାନେ ସବୁ ଜନ୍ମ ହେବେ ସେମାନେ ଦିବ୍ୟ ଶିଶୁ, ଡିଭାଇନ୍, ଯେଉଁମାନେ ଭାରତରେ ହେବେ। ତେଣୁ ବହୁ ସାଧକ ଅଛନ୍ତି ଯେ ଯେଉଁମାନେ ନିଜର ସାଧନ ଶକ୍ତି ବା ନିଜର ସିଦ୍ଧି ଶକ୍ତି, ନିଜର ଶକ୍ତି ଜନକଲ୍ୟାଣ ପାଇଁ ବ୍ୟବହାର କରିଛନ୍ତି। ଆଉ ହୁଏତ ଭାରତରେ କିଏ ଥାଇପାରନ୍ତି, କିନ୍ତୁ ଏଇ ଯେଉଁ ଦି ସାଧୁ ସନ୍ଥ ଯେଉଁ କହିଲି ଯେ ଶ୍ରୀମାଙ୍କର କଥା, ଶ୍ରୀ ଅରବିନ୍ଦଙ୍କ କଥା ଏବଂ ଭଗବାନ ବୁଦ୍ଧଙ୍କ କଥା, ଯେ ସେମାନଙ୍କ ଦ୍ୱାରା ଶକ୍ତି ଚଳନ ଏ ଭୂଖଣ୍ଡରେ ହେଇଛି। ସେଥିପାଇଁ ବହୁତ ଥର ଆମେ ଗର୍ବ ବି ଅନୁଭବ କରୁ ଯେ ଆମେ ଭାରତରେ ଜନ୍ମ ହେଇଛୁ, ଯେଉଁଠି ପ୍ରତ୍ୟକ୍ଷ ପ୍ରମାଣ ଅଛି ଯେ ଶକ୍ତିର, ଯେ ଡିଭାଇନ୍ ଫୋର୍ସ, ସୁଶକ୍ତିର ଚଳନ ଏ ଭୂଖଣ୍ଡରେ ହେଇଛି ଏବଂ ସେ ଶକ୍ତି ରହିବ, କାରଣ ଶକ୍ତିର ବିଲୟ ନାହିଁ। ଯେ ଭାରତ ପ୍ରକୃତରେ ଋଷି ପ୍ରଧାନ ଦେଶ, କିନ୍ତୁ ଆମେ ଯଦି ଭୂଗୋଳ ପଢ଼ିବୁ ତାହେଲେ ଭୂଗୋଳରେ ଆମକୁ କହିବେ ଯେ କୃଷି ପ୍ରଧାନ ଦେଶ ଭାରତ ନୁହେଁ, ଋଷି ପ୍ରଧାନ ଦେଶ ଭାରତ। କାରଣ କୌଣସି ଜାଗା ନାହିଁ ଯେଉଁଠି ଋଷିମାନେ ଚିନ୍ତା ନ କରିଛନ୍ତି, ଯେଉଁଠି ଋଷିମାନଙ୍କର କାମ ନାହିଁ। ତ ଇଏ ଆମର ଥିଲା ବୁଦ୍ଧଙ୍କର, ଭଗବାନ ବୁଦ୍ଧଙ୍କର ଚର୍ଚ୍ଚା। ପ୍ରଥମ ମୁଦ୍ରା ଭୂମି ସ୍ପର୍ଶ ମୁଦ୍ରା। ତା ଦେହରେ ବାଁ ହାତ ତାଙ୍କର କୋଳରେ ଥିଲା, ପାପୁଲି ଉର୍ଦ୍ଧ୍ୱଗାମୀ, ଡାହାଣ ହାତ ଠିକ୍ ତାଙ୍କର ଡାହାଣ ଗୋଡ଼ର ଗୋଡ଼ ତଳକୁ ଗୋଡ଼ଟାକୁ ସେ ଧରିଛନ୍ତି ଏବଂ ଟିକିଏ ସ୍ପର୍ଶ କରିଛି ସେ ଭୂମିକୁ। ବହୁ ଜାଗାରେ ଇଏ ତ ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ନ ଦେଖିଛେ ସେତେବେଳେ ବିତର୍କ ରହିବ ବା କୁତର୍କ ରହିବ। କେତେ ଜଣଙ୍କର ମତ ଅନୁସାରେ ଭୂମି ସ୍ପର୍ଶ କରିଛି, କେତେ ଜଣଙ୍କ ଅନୁସାରେ ହାତ ଭୂମି ସ୍ପର୍ଶ କରିନି, କିନ୍ତୁ ଶକ୍ତି ଚଳନ ହେଇଛି। ଶକ୍ତି ଚଳନ ଉଭୟ ପକ୍ଷରେ ସ୍ୱୀକାର ଯୋଗ୍ୟ, କିନ୍ତୁ କେତେକଙ୍କ ମତରେ ଇଏ ଭୂମିକି ସ୍ପର୍ଶ କରିଛି, କେତେକଙ୍କ ମତରେ ଭୂମିକି ସ୍ପର୍ଶ କରିନି। ସେ ଯାହା ବି ହଉ, ଯେ ମୁଦ୍ରା ଯାହା କରିଛନ୍ତି, ଯେଉଁ ଭୂମି ସ୍ପର୍ଶ ମୁଦ୍ରା କାହା ପାଇଁ କଲ୍ୟାଣକାରୀ ହଉ ନ ହଉ, ସମଗ୍ର ଭାରତ ଭୂଖଣ୍ଡ ପାଇଁ କଲ୍ୟାଣକାରୀ। ତେଣୁ ବୁଦ୍ଧଙ୍କୁ ଯେଉଁ ଆମେ ଯେଉଁ ସମ୍ମାନ ଦେଉଛେ ବା ଠାକୁରଙ୍କର ଆଖ୍ୟା ଦେଉଛେ, ତେଣୁ ଠାକୁର ବା ଭଗବାନ ବୁଦ୍ଧଦେବ କହିବାରେ କୌଣସି ଦ୍ୱିଧା ନାହିଁ, କାରଣ ସେ ପ୍ରଥମ ତାଙ୍କ ସିଦ୍ଧିରେ ସେ ପ୍ରଥମ ଜଗତ କଲ୍ୟାଣ ପାଇଁ ଚିନ୍ତା କରିଛନ୍ତି, ନିଜ କଲ୍ୟାଣ ପାଇଁ ନୁହେଁ। ତାଙ୍କର ସାଧନାର ପ୍ରଥମ ଅଂଶ ସେ ବ୍ୟବହାର କରିଛନ୍ତି ଜଗତ କଲ୍ୟାଣ ପାଇଁ ଏବଂ ଏ ଭୂଖଣ୍ଡକୁ ମାଧ୍ୟମ କରି ଶକ୍ତି ଚଳନ କରିଛନ୍ତି। ଦ୍ୱିତୀୟ ମୁଦ୍ରା ଆମେ ଯେତେବେଳେ ଭଗବାନ ବୁଦ୍ଧଙ୍କର ଦେଖୁ, ସେତେବେଳେ ଧ୍ୟାନ ମୁଦ୍ରାରେ ଦେଖୁ। ଧ୍ୟାନ ମୁଦ୍ରାରେ କ'ଣ ହେଉଛି ନା, ସିଏ ତାଙ୍କର ପଦ୍ମାସନରେ ହଉ ବା ସହଜାସନରେ ବସିଥିବେ, ହାତ ଉପରେ ହାତ ଥିବ ଏବଂ ଦି ବୁଢ଼ା ଆଙ୍ଗୁଠି ବି ବୁଢ଼ା ଆଙ୍ଗୁଠି ଲାଗିଥିବ ତ୍ରିଭୁଜାକାର, ଯାହାକୁ ଆମେ କହିଥିଲେ
ଆଗାମୀ ପୂର୍ବ ଅଧ୍ୟାୟରେ
ପୂର୍ବ ଅଧ୍ୟାୟରେ ଯେ ଭୈରବୀ ମୁଦ୍ରା, ଭୈରବ ମୁଦ୍ରା, ତାକୁ ଯେଉଁମାନେ ବୁଦ୍ଧଙ୍କର ଅନୁଗାମୀ ସେମାନେ ତାକୁ କହିଲେ ଯେ ଧ୍ୟାନ ମୁଦ୍ରା। ଏବଂ ଏଠି ସେ କ'ଣ କଲେ, ଗୋଟେ ଟ୍ରାଙ୍ଗେଲ ତିଆରି କଲେ ବା ତ୍ରିଭୁଜ। ଏ ତ୍ରିଭୁଜ ହେଉଛି ଆମର ଯନ୍ତ୍ର ବିଜ୍ଞାନର ଗୋଟେ ଅଂଶ, ଯେ ଯେତେବେଳେ କୌଣସି ତ୍ରିଭୁଜର ଶୀର୍ଷ କୋଣ ଉର୍ଦ୍ଧ୍ୱଗାମୀ, ସେତେବେଳେ ସେ ପିତୃଶକ୍ତି ସହିତ ଜଡ଼ିତ। ଯେତେବେଳେ କୌଣସି ତ୍ରିଭୁଜ ନିମ୍ନଗାମୀ, ସେତେବେଳେ ସେ ମାତୃଶକ୍ତି ସହିତ ଜଡ଼ିତ। ତେଣୁ ଯେତେବେଳେ ବୁଦ୍ଧଙ୍କର ସାଧନା ସ୍ଥିତି ରହିଲା ଯେ ତ୍ରିକୋଣ ଗୋଟେ ତିଆରି କଲେ ବା ତ୍ରିଭୁଜ ତିଆରି କଲେ, ସେତେବେଳେ ସେ କ'ଣ କଲେ ନା ପିତୃଶକ୍ତିର ଆରାଧନା କଲେ।
କିନ୍ତୁ ତା ସହିତ ଯେତେବେଳେ ହାତକୁ ହାତ ରଖିଲେ, ଆଉ ଗୋଟେ ଯନ୍ତ୍ର ତିଆରି ହେଉଛି ହାତ ଦ୍ୱାରା। ଇଏ ବି ଗୋଟେ ତ୍ରିଭୁଜ ତିଆରି ହେଉଛି ଏବଂ ଏଇ ତ୍ରିଭୁଜ ହେଉଛି ନିମ୍ନଗାମୀ। ତେଣୁ ମାତୃଶକ୍ତି, ପିତୃଶକ୍ତି ଉଭୟର ମିଶ୍ରଣ ଧ୍ୟାନରେ। ଧ୍ୟାୟତେ ଇତି ଧ୍ୟାନ। ଆମେ ଯେତେବେଳେ ଚିନ୍ତା କରୁ କାହା ବିଷୟରେ, ତ ପିଟୁଟାରୀ ଗ୍ଲାଣ୍ଡ ଉପରେ ତାର ପ୍ରଭାବ ତେଣୁ ଆମେ ଧ୍ୟାନ ଯେତେବେଳେ କରୁ, ସେତେବେଳେ ଉଭୟ ପିତୃଶକ୍ତି ଏବଂ ମାତୃଶକ୍ତି ଉଭୟ ଆସିକି ଆମର ପିଟୁଟାରୀ ଗ୍ଲାଣ୍ଡ ବା ଆମ ତ୍ରିକୁଟରେ ରୁହନ୍ତି।
ପଡ଼େ।
ଏବଂ ସେ ଯେଉଁ ମୁଦ୍ରା କଲେ, ସେ ମୁଦ୍ରା ହେଉଛି ଧ୍ୟାନ ମୁଦ୍ରା ବା କେବଳ ଧ୍ୟାନ ଅବସ୍ଥାରେ ଜଣେ କରିପାରିବ। ଏବଂ ଆମେ ଯଦି କେତେବେଳେ ଚାହୁଁଛେ ଯେ କନସେନ୍ଟ୍ରେସନ୍, ଯେ ପ୍ରଥମ ମୁଦ୍ରା ଶକ୍ତି ଚଳନ ପାଇଁ କହିଦେଲେ, କିନ୍ତୁ ଆମେ ମୁଦ୍ରା ଚର୍ଚ୍ଚା କରୁଛେ, ବୁଦ୍ଧଙ୍କ କଥା ଚର୍ଚ୍ଚା କରୁଛେ, ତ ବୁଦ୍ଧଦେବ କ'ଣ କହିଲେ? ଭଗବାନ ବୁଦ୍ଧଙ୍କର ଯେଉଁ କହିଲେ ଯେ ଧ୍ୟାନ ମୁଦ୍ରା କେବେ ବି ଯଦି ଆବଶ୍ୟକ ପଡ଼େ ବା ନିଜେ ବ୍ୟସ୍ତ ହେଇଯାଉଛନ୍ତି, ତାହେଲେ କନସେନ୍ଟ୍ରେସନ୍ ପାଇଁ ବା ଧ୍ୟାନ ପାଇଁ, ଧ୍ୟାୟତେ ଇତି, ସେ ଧ୍ୟାନକୁ ଆଣିବା ପାଇଁ ଆମେ ଯଦି କେତେବେଳେ ଚାହୁଁଛେ ବସିବା ପାଇଁ, ଯଦି ଏ ମୁଦ୍ରା ଆମେ ଅଭ୍ୟାସ କରୁ, it's became a tool. ଇଏ ଗୋଟେ ଯନ୍ତ୍ରପାତି ଆମକୁ ହେଇଯିବ ଏକାଗ୍ରତା ପାଇଁ। ଆମେ ଜବରଦସ୍ତି ଚେଷ୍ଟା କରିବା ଦରକାର ନାହିଁ, ମୁଦ୍ରା କରିଦେବା ଏବଂ କୌଣସି ପ୍ରକାର ଏକାଗ୍ରତା କରିବା ପାଇଁ ଚେଷ୍ଟା କରିବା ନାହିଁ। ଇଏ ମୁଦ୍ରା ତାର ନିଜ ଅଟୋ ପ୍ରୋସେସରେ।
ଆଚ୍ଛା, ମାନେ ଏତେ ପାୱାରଫୁଲ ମୁଦ୍ରା ଯେ ସେ ଅଟୋ ପ୍ରୋସେସରେ ଆମକୁ ମାନେ ଧ୍ୟାନ ଆଡ଼ିକି, ଏକାଗ୍ରତା ଆଡ଼ିକି ଟାଣି ନେବ।
ବହୁତ ଜଣ ଅଛନ୍ତି, ଧର 5 ମିନିଟ୍ ବସିବ, କହିବେ, କାହିଁ ମୋର ତ ଏକାଗ୍ରତା ଆସିଲାନି। ତ ଯନ୍ତ୍ର ବିଜ୍ଞାନ କହୁଛି ବା ମୁଦ୍ରା ବିଜ୍ଞାନ କହୁଛି ଯେ ଗୋଟିଏ ମୁଦ୍ରାରେ ଯଦି ଆମେ 45 ମିନିଟ୍ ଏକାଗ୍ର ହେଇ ବସିଲୁ ବା ଖାଲି ବସିଲୁ, ଏକାଗ୍ର କଥା ମୁଁ କହୁନି, କନସେନ୍ଟ୍ରେଟ୍ କରିବା କଥା କହୁନି, ଖାଲି ବସିବୁ, ଯଦି 45 ମିନିଟ୍ ବସିବୁ, ତା ପର ମୁହୂର୍ତ୍ତ ଠିକ୍ 45 ମିନିଟ୍ ଗୋଟେ ସେକେଣ୍ଡ ପରେ ଏକାଗ୍ରତା ନିଶ୍ଚିନ୍ତ ଆସିବ।
ଆଚ୍ଛା, ସେଇ ବିଷୟରେ ମୋର କିଛି ପ୍ରଶ୍ନ ଅଛି, ପଚାରିବି ନିଶ୍ଚୟ, କିନ୍ତୁ ସମୟ ହେଇଛି ବିରତିର। ଆଗ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବିରତିର, ନେଇଯିବା ମନ୍ଥନରେ ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ମୁଦ୍ରା ବିଷୟରେ, ଏକାଗ୍ରତାର ମୁଦ୍ରା ବିଷୟରେ ଗୁରୁଜୀ କହୁଥିଲେ। ଗୁରୁଜୀ, କ'ଣ ହୁଏ, ବହୁତ ଜଣ କୁହନ୍ତି ଆମେ ଧ୍ୟାନରେ ବସିବୁ, ଏକାଗ୍ରତା ଆଣିବୁ। ଜେନେରାଲି କ'ଣ ହୁଏ, ସ୍କୁଲ ମାନଙ୍କରେ ମଧ୍ୟ ଛୋଟ ପିଲାମାନଙ୍କୁ ଧ୍ୟାନରେ ବସିବା ପାଇଁ କୁହାଯାଏ, କିନ୍ତୁ ମନ ଭିତରେ କିଛି ନା କିଛି ଚାଲିଥାଏ। ଯେଉଁମାନେ ଡିପ୍ରେସନରେ ଥାଆନ୍ତି ବା ଯଦି ଦେଖିବା ନାରୀମାନେ ହୁଅନ୍ତୁ କି ପୁରୁଷମାନେ, ଆଜିକାଲି ଆମେ ସମସ୍ତେ ମେସିନ୍ ପରି ଏତେ କାମ କରୁଛେ, ମନଟା ଷ୍ଟେବୁଲ୍ ହେଲା ପରି ମୋତେ ଲାଗେନି। ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତା ଭିତରେ ବି କାମ କଥା ମନରେ ରୁହେ। ସେ କ୍ଷେତ୍ରରେ କ'ଣ କରିବା ଦରକାର?
ପ୍ରଥମ ହେଉଛି ଯେ ଯେତେବେଳେ ଏକାଗ୍ରତା କରୁଛେ, ଆମ ମନ ଭିତରେ ଶୂନ୍ୟ ହେବା ଦରକାର, ଆଇସୋଲେସନ୍। କିନ୍ତୁ ଆମେ ଯେତେବେଳେ କହୁଛେ ଯେ ମୁଁ ଯାଉଛି ମେଡିଟେସନ୍ କରିବି, ସେତେବେଳେ କୌଣସି ଦେବା ଦେବୀ ଗୁରୁ ଆର ବୋଝ ନେଇକି ଯାଉଛେ। ତ ସେଥିପାଇଁ ଯେ କନସେନ୍ଟ୍ରେସନର ପ୍ରିଲିମିନାରୀ ଷ୍ଟେଜ୍ କଣ୍ଟେମ୍ପ୍ଲେସନ୍, ବିକ୍ଷିପ୍ତ, let all the thoughts comes to my mind. କିନ୍ତୁ ଆମେ ଯେତେବେଳେ ଯାଉଛେ ଓଲଟା କରୁଛେ, ସେଇଥିପାଇଁ ଏକାଗ୍ର ହେଇପାରୁନେ। ଆମେ ଯେତେବେଳେ ଯାଉଛେ ମେଡିଟେସନ୍ କରିବା ପାଇଁ, ଚିନ୍ତା କରୁଛେ ମୁଁ ଯାଉଛି ଏକାଗ୍ର ହେଇ ବସିବି, ତେଣୁ ଯେତେ ଚିନ୍ତା ଆସୁଛି ମୁଁ ତ ବିଦା କରିଦେବି ନା, ମୋତେ ବର୍ତ୍ତମାନ ଠାକୁରଙ୍କୁ ଚିନ୍ତା କରିବାର ଅଛି। ସେ ଜାଗାରେ ଆମକୁ ବ୍ରେକ୍ କରୁ। ଆମେ ଯେତିକି ଜୋରରେ ପେଲୁ ସେ ଚିନ୍ତାଟାକୁ, ସେ ଚିନ୍ତା ପୁଣି 100 ଗୁଣ ବଳବତ୍ତର ହେଇକି ପୁଣି ଆମ ମନ ଭିତରକୁ ଆସେ।
Reverse ଆସିବ।
ତେଣୁ କନସେନ୍ଟ୍ରେସନ୍ ବା ମେଡିଟେସନର ପ୍ରଥମ ସୂତ୍ର ହେଉଛି let all the thoughts comes to my mind. ଯେତେ ପ୍ରକାର ଚିନ୍ତା ଅଛି ଆସୁ, ତା ଚିନ୍ତାର ଗୋଟେ ଶେଷ ଅଛି। କେତେ ସମୟ ଆସିବ ଚିନ୍ତା ହଉ ଦୁଶ୍ଚିନ୍ତା ହଉ, କିଛି ସମୟ ପରେ ତାପରେ କ'ଣ ହେଲା, ତାପରେ କ'ଣ ହେଲା ଭାବିଲେ ଭାବିପାରିବୁନି। ଯେଉଁଥିପାଇଁ ଆମର ଏତେ ପପୁଲେସନ୍ ଥାଇ, ଏତେ ଜନସଂଖ୍ୟା ଥାଇ, କିଛି ହାତ ଗଣତି ଲେଖକ ବା କାବ୍ୟିକ ସାହିତ୍ୟିକ ହୁଅନ୍ତି। କାହିଁକି ନା ତା ଆଗକୁ କ'ଣ ହେବ ଆମେ ଚିନ୍ତା କରିପାରୁନେ, ସୃଜନଶୀଳତା ଆମର ନାହିଁ।
ନାହିଁ।
ତ ନିଶ୍ଚିନ୍ତ ଭାବରେ ସେ ଶେଷ ହେବ। ଜଣେ ଲେଖକ ଲେଖୁଛି, 100ଟା ବହି ଲେଖିଲା ପରେ ତା ପାଖରେ ଆଉ ବିଷୟ ନାହିଁ, ଲେଖିପାରୁନି। କାହିଁକି? ସେଠି ବି ଶେଷ ହେଇଯାଉଛି। ତେଣୁ ସବୁ ଜାଗାରେ ଚିନ୍ତାର ଶେଷ ଅଛି। ଆଜି ନ ଅଛି, କାଲି ଚିନ୍ତା ଶେଷ ହେଇଯିବ। ତେଣୁ ଯେତେବେଳେ ଆମେ ଚାହୁଁଛେ ଯେ ମେଡିଟେସନ୍ କରିବା ପାଇଁ ବା ଧ୍ୟାନ କରିବା ପାଇଁ, ଧ୍ୟାନ ମୁଦ୍ରା ସହ ଆମେ ବସିବୁ ଯେ ଯେତେ ପ୍ରକାର ଚିନ୍ତା ଅଛି ଆସୁ, ମୁଁ ସବୁ ଦେଖିବି। ଗୋଟେ ସମୟ ଏମିତି ଆସିବ ଆଉ ଚିନ୍ତା କରିବାର ଶକ୍ତି ନଥିବ।
ସେଇଟା 45 ମିନିଟ୍ ପରେ?
ସେ 45 ମିନିଟ୍ ପରେ ନିଶ୍ଚିନ୍ତ ଭାବରେ ସେ ସ୍ତର ବା ସେ ସମୟ ଆସିଯିବ ଯେଉଁଥିରେ ଏକାଗ୍ରତା ଆସିଯିବ। କିନ୍ତୁ ସେଥିପାଇଁ କ'ଣ ହୁଏ, ବହୁତ ଜଣ କରନ୍ତି ଯେ ପିଠି କାଟିବ ବୋଲି ଆଉଜିକି ବସିଯାଆନ୍ତି, ଗୋଟେ ରେଷ୍ଟ ଦରକାର।
ଯେ କାନ୍ଥ ହଉ, ଇଏ ହଉ, ରେଷ୍ଟ ଦିଅନ୍ତି ମାନେ ସପୋର୍ଟ ଦିଅ। ଯଦି ଆଗରୁ ଦେଖିଥିବେ, ମୁନି ଋଷିମାନେ ଗୋଟେ ପଟା ବା ପଛରେ କିଛି ଗୋଟେ ସପୋର୍ଟ ଦେଉଥିଲେ, ସମ୍ପୂର୍ଣ୍ଣ ଆରାମ ଭଳି ନୁହେଁ, ସାହାଯ୍ୟ ପାଇଁ, ମେରୁହାଡ଼କୁ ସାହାଯ୍ୟ କରିବା ପାଇଁ, ଟୁ ଗିଭ୍ ସପୋର୍ଟ, ଗୋଟେ ସାହାଯ୍ୟ ଦେବା ପାଇଁ କିଛି ପଦାର୍ଥ ରଖୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆରାମ ପାଇଁ ନୁହେଁ ଯେ ଏମିତି ରହିବି, ତକିଆ ପଛରେ ଦେବି, କୁସନ୍ ଦେଇକି ବସିବି, କଷ୍ଟ ହେବନି, ଆରାମ ପାଇଁ ନୁହେଁ। ଆରାମ ପାଇଁ ଯଦି ଆମେ ବସିବୁ, 45 ମିନିଟ୍ରେ ନିଦ ହେଇଯିବ, ମେଡ଼ିଟେସନ୍ ହେବନି। ତେଣୁ ଏଇ ଯେଉଁ ଧ୍ୟାନ କରିବା ପାଇଁ ହେଲେ ତାର ପୂର୍ବ ପ୍ରସ୍ତୁତି, ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ଅଛି, ଯାହାକୁ ଆମେ ଯେତେବେଳେ ଯିବା, ପ୍ରାଣ ବିଷୟ ଚର୍ଚ୍ଚା କରିବା ବା ପ୍ରାଣାୟାମକୁ ଯିବା, ଧ୍ୟାନକୁ ଯିବା, ଧାରଣାକୁ ଯିବା, ସେତେବେଳେ ଆମେ ଚର୍ଚ୍ଚା କରିବା ଯେ ଧ୍ୟାନରେ କେମିତି ଏକାଗ୍ରତା ଆସିବ। ତ ଆମର ଏଇ ଯେଉଁ ଧ୍ୟାନ ମୁଦ୍ରା କଥା କହିଲି ଯେ ଆ ଦ୍ୱାରା କ'ଣ ହୁଏ? କନସନ୍ଟ୍ରେସନ୍ ବଢ଼େ। ତେଣୁ ଯେଉଁମାନଙ୍କର ଏକାଗ୍ରତା ନାହିଁ, ସାଧାରଣତଃ ଛୋଟ ପିଲାମାନଙ୍କ ପାଖରେ ଏକାଗ୍ରତାର ଆବଶ୍ୟକତା ଅଛି, ତ ଆମେ ପିଲାମାନଙ୍କୁ ଅଭ୍ୟାସ କରେଇ ପାରିବା। ଏବଂ ଭଗବାନ ବୁଦ୍ଧ ସେଇଥିପାଇଁ କହିଲେ ଯେ ଏଇ ମୁଦ୍ରାରେ ମୁଁ ବସୁଛି ଯେ ତମେ ବି ବସିବା ଉଚିତ। ତେଣୁ ଧ୍ୟାନ ଅବସ୍ଥାରେ ବସିବା ପାଇଁ ସେ ଧ୍ୟାନ ମୁଦ୍ରା ଶିଖେଇଲେ। ତାପରେ ଆସିଲା ଅଭୟ ମୁଦ୍ରା। ଯେ ଅଭୟ ମୁଦ୍ରା କ'ଣ? ଯାହା ଆମକୁ ଅଭୟ ପ୍ରଦାନ କରେ,
ଭୟଠୁ ଦୂରେଇ ରଖିବ,
ଆମେ ନିର୍ଭୀକ ହେଇଯିବୁ। ଯେ ଆଧ୍ୟାତ୍ମିକତାର ପ୍ରଥମ ସୋପାନ ହେଉଛି ନିର୍ଭୀକ। କୌଣସି ପ୍ରକାର ନା ମୃତ୍ୟୁ, ନା କୌଣସି ବସ୍ତୁ, ନା କୌଣସି ବ୍ୟକ୍ତି ଆମକୁ କେହି ଭୟ କରେଇ ପାରନ୍ତି ନାହିଁ। ସେ ହେଉଛି ଅଭୟ ମୁଦ୍ରା। ସେ ତାକୁ ଦେଖିଲେ ଯେ ଏ ଯେଉଁ ଡାହାଣ ହାତ ଅଛି ବୁଦ୍ଧଙ୍କର ଉପରକୁ ରହିଲା ଏବଂ ବାମ ହାତ ତଳକୁ ରହିଲା। ଏ ମୁଦ୍ରାରେ ଯେତେବେଳେ ବୁଦ୍ଧ ଅଭ୍ୟାସ କଲେ, ଭଗବାନ ବୁଦ୍ଧ ଆକୁ କହିଲେ ଯେ ହେଉଛି ଅଭୟ ମୁଦ୍ରା। ଏ ଅଭୟ ମୁଦ୍ରା ଦ୍ୱାରା କ'ଣ ହୁଏ ଯେ କେମିତି ଜଣେ ଭୟଶୂନ୍ୟ ହେଇଯିବ? ଆ ପଛରେ ବି ବିଜ୍ଞାନ ଅଛି ଯେ ଜଣେ କେମିତି ଭୟଶୂନ୍ୟ ହେଇଗଲା ଅଭୟ ମୁଦ୍ରାରେ। ଯେତେବେଳେ ହାତ ତଳକୁ ହେଉଛି ଏବଂ ଏ ହାତ ଉପରକୁ କରାହେଉଛି, ସେତେବେଳେ କ'ଣ ହେଉଛି? ଗୋଟେ ଶକ୍ତିର ଚଳନ ହେଉଛି, ୟୁନିଭର୍ସାଲ ଲାଇଫ୍ ଫୋର୍ସ ଏନର୍ଜି। ଯେଉଁ ଆମେ ବି ଯେଉଁ ଚିକିତ୍ସା କରୁଛେ, ରେକି ବା ସ୍ପର୍ଶ ଚିକିତ୍ସା, ଇଏ ବି ବହୁତ ସମୟରେ ଇଏ ବି ଭଗବାନ ବୁଦ୍ଧଙ୍କ ସହିତ ସମ୍ପର୍କିତ। ତ ଯେତେବେଳେ ଆମେ ଭଗବାନଙ୍କର ଦେଖିଲେ ଯେ ଅଭୟ ମୁଦ୍ରା, ଯେ ଅଭୟ ମୁଦ୍ରାରେ କ'ଣ ହେଉଛି ନା ୟୁନିଭର୍ସାଲ ଫୋର୍ସ ଏନର୍ଜିକୁ ସେ ରିସିଭ୍ କରୁଛନ୍ତି ବାଁ ହାତରେ ଏବଂ ଡାହାଣ ପଟେ ସେ ତାକୁ ଛାଡ଼ୁଛନ୍ତି। ଆକୁ ନେଇକି, ଏଇ ଯେଉଁ ମୁଦ୍ରାକୁ ନେଇକି ଆଉ ଟିକେ ସାଇଣ୍ଟିଫିକ୍ ୱେରେ ଆମ ଯେଉଁ ଟ୍ରେଡ଼ିସନ୍, ଯେଉଁ ବର୍ତ୍ତମାନର ଯେଉଁ ଯୋଗଶାସ୍ତ୍ର ଯାହା ଚାଲିଛି, ଫ୍ୟୁଜନ୍, ଫ୍ୟୁଜନରେ ଗୋଟେ ନୂଆ ସିଷ୍ଟମ୍ ଆଡପ୍ଟ କରାହେଇଛି, ତାକୁ କହିଲେ ଷ୍ଟାର ଏକ୍ସରସାଇଜ।
Star exercise.
ଯେ ଯଦି ଜଣେ ସମୟ ପାଉନି ପ୍ରାତଃ ଭ୍ରମଣ କରିବା ପାଇଁ, ଘର କାମ ବହୁତ ଅଛି, ଜଣଙ୍କର କୌଣସି ଶାରୀରିକ କଷ୍ଟ ଅଛି, ସେ ପ୍ରାତଃ ଭ୍ରମଣ କରିପାରୁନି, ଏବଂ ବର୍ତ୍ତମାନ ଯାହା ଘଟୁଛି ଯେଉଁ ପିଲାମାନଙ୍କ କ୍ଷେତ୍ରରେ, ଯେଉଁମାନେ ସ୍କୁଲ ଯାଉଛନ୍ତି, ସ୍ପେଶିଆଲି ସ୍କୁଲ ଗୋଇଂ କିଡ୍ସ, ସେମାନଙ୍କ ପାଖରେ ବିଲକୁଲ ସମୟ ନାହିଁ ଏ ଯୋଗ ସାଧନା ଏସବୁ କରିବା ପାଇଁ। ସକାଳୁ ଗଲେ ପୁଣି ସନ୍ଧ୍ୟାରେ ଆସିଲେ ଏବଂ ସେମାନେ ଅସୂର୍ଯ୍ୟମ ପଶ୍ୟା ହେଇଗଲେଣି। ଆଗରୁ ଯାହା ଥିଲା ଯେ ନାରୀମାନେ ଅସୂର୍ଯ୍ୟମ ପଶ୍ୟା, ବର୍ତ୍ତମାନ ଆମେ ଏତେ ବିକାଶ କରିଛେ ଯେ ଆମ ଶିଶୁମାନେ ଅସୂର୍ଯ୍ୟମ ପଶ୍ୟା ହେଇଗଲେଣି। ସୂର୍ଯ୍ୟ ତାଙ୍କୁ ଦେଖିବାକୁ ପାଉନାହାନ୍ତି। ଘରୁ ବାହାରିଲେ ଏସି ଗାଡ଼ି ଥିବ, ଏସି ଗାଡ଼ିରେ ବସିଲେ, ସ୍କୁଲରେ ପହଞ୍ଚିଲେ ସ୍କୁଲରେ ଏସି ଏବଂ ଖେଳିବା ପାଇଁ ସମୟ ନାହିଁ, ପାଠ କରିକୁଲାର ଆକ୍ଟିଭିଟିଜ୍ ପାଇଁ ହଲ୍ ଏବଂ ହଲ୍ ବି ସେଣ୍ଟ୍ରାଲ ଏସି। ତେଣୁ କୌଣସି ପ୍ରକାର ତାଙ୍କ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଆସିଲା ନାହିଁ। ତ ସେ ସ୍ତରରେ କ'ଣ ହେଉଛି ଯେ ଯାହା ମୁଁ କହିଥିଲି ଯେ ମେଟ୍ରୋପଲିଟାନ ଇଏରେ କ'ଣ ହେଉଛି ଯେ vitamin D deficiency, vitamin B12 ଏବଂ ଭିଟାମିନ୍ ଡି, ଏ ଦୁଇଟା ଡେଫିସିଏନ୍ସି ହେଉଛି ପିଲାମାନଙ୍କ ପାଖରେ। ତ ଏମିତି ଯଦି କୌଣସି ପିଲାମାନେ ସଫର କରୁଥାନ୍ତି, ତାହେଲେ ସନ୍ଧ୍ୟା ପରେ ବା ସକାଳୁ 5 ମିନିଟର ଅଭ୍ୟାସ, ଯେଉଁ ଷ୍ଟାର ଏକ୍ସରସାଇଜ କହିଲି, ଯଦି ସକାଳୁ କରୁଛନ୍ତି ତାହେଲେ ସୂର୍ଯ୍ୟଙ୍କୁ ମୁହଁ କରି ଛିଡ଼ା ହେବେ, ତାହେଲେ ପୂର୍ବ ମୁଖା ହେଇକି ଛିଡ଼ା ହେବ ଏବଂ ବାଁ ହାତ ଷ୍ଟ୍ରେଚ୍ ହେବ ଠିକ୍ ସୋଲ୍ଡର ହାଇଟ୍ରେ ସିଧା ଏବଂ ଡାହାଣ ହାତ ଷ୍ଟ୍ରେଟ୍ ହେବ ସୋଲ୍ଡର ହାଇଟ୍ରେ। ଯେଉଁ left palm upward, right palm down.
Down.
କିଛି ସମୟ ବ୍ରିଦିଂ, ନର୍ମାଲ ବ୍ରିଦିଂ ପ୍ରୋସେସ୍, ଯେଉଁ ଶ୍ୱାସକ୍ରିୟା ସାଧାରଣ ଜୋରେ ନେବା ଦରକାର ନାହିଁ, ଧୀରେ ନେବା ଦରକାର ନାହିଁ, ଯେମିତି ଆମେ ନେଉଛେ। ଏବଂ ଆସ୍ତେ ଆସ୍ତେ ଆମେ କନସେନ୍ଟ୍ରେଟ୍ କରିବା ହାତ ପାପୁଲି ଉପରେ। ଏ ପାପୁଲି ଦେଇ କ'ଣ ଆସୁଛି, ଗୋଟେ ଫିଲିଙ୍ଗସ୍ ଆସିବ, ସେଣ୍ଟରରେ ଗୋଟେ ଫିଲିଙ୍ଗସ୍ ଆସିବ। ସେଟା ଟିକେ ଲେଟ୍ରେ ହେଇପାରେ, କିଏ ଯଦି ସେନ୍ସିଟିଭ୍ ଥିବ ଫଟକି ଜାଣିପାରିବ। ଏବଂ ସେଇ ଯେଉଁ ସେନ୍ସେସନ୍ ଏଠି ହେଇଥିବ, ଆଇଦର କୋଲ୍ଡ ଅର୍ ହଟ୍, ଯାହା ସେନ୍ସେସନ୍ ଏଠି ହେଇଥିବ, ସେଇ ସେନ୍ସେସନ୍ଟା ଚାଲିବ, ରନ୍ କରିବ ଅପ୍ ଟୁ ନାଭଲ ରିଜନ୍। ତାପରେ ଯେତେବେଳେ ଆମେ ନିଶ୍ୱାସ ଛାଡ଼ିବୁ, ସେଇ ସେନ୍ସେସନ୍ ଆସିକି ଠିକ୍ ଆମର ରାଇଟ୍ ପାମ୍ ପଟେ ଡାଉନ୍ କରିବ। ସେ ଏନର୍ଜି ଫ୍ଲୋ ଯେଉଁ କହିଲି ଯେ ଅଭୟ ମୁଦ୍ରା, ଯେତେବେଳେ ଆମ ଭିତରେ ଶକ୍ତିର ସ୍ରୋତ ହେବ, ଆମେ ନିଜେ ଶକ୍ତିମାନ ହେଇଯିବୁ ବା ଶକ୍ତିଶାଳୀ ହେଇଯିବୁ, ସେତେବେଳେ ଆମକୁ କାହା ପ୍ରତି ଭୟ ରହିବ ନାହିଁ। ମାନେ ଗୋଟେ ସାଧକର ଲକ୍ଷଣ ପ୍ରଥମ, ସେ ସମସ୍ତଙ୍କ କଲ୍ୟାଣ ପାଇଁ। ସେ ହାତୀ ଦେଖିଲେ ହାତୀ ଦୂରେଇବା ଗୋଟେ ବାହାନା ମାତ୍ର, କାରଣ ଯେତେବେଳେ ସମ୍ପୂର୍ଣ୍ଣ ଜଣେ ଶକ୍ତିଶାଳୀ ହେଇଛି, ଖାଲି ଅନେଇଥିଲେ ବି ହାତୀ ରହିପାରିଥାନ୍ତା, ଆଖିର ସେତିକି ଶକ୍ତି ଥିଲା। କିନ୍ତୁ ସେ ଶକ୍ତିର ଚଳନ କଲେ ଭୂଖଣ୍ଡରେ। ଏବଂ ତାପରେ ଯେତେବେଳେ ସିଦ୍ଧି ପ୍ରାପ୍ତି ହେଇକି ସେ ଚେତନ ଅବସ୍ଥାକୁ ଆସିଛନ୍ତି, ଯେତେବେଳେ ଅର୍ଦ୍ଧଚେତନରେ ଅଛନ୍ତି ଭୂମି ସ୍ପର୍ଶ ମୁଦ୍ରା, ଯେତେବେଳେ ସମ୍ପୂର୍ଣ୍ଣ ଚେତନ ଅବସ୍ଥାକୁ ଆସିଛନ୍ତି ସେ ସେତେବେଳେ ଅଭୟ ମୁଦ୍ରା ସେ କ'ଣ କରିଛନ୍ତି ନା receive the life force energy from outside and giving it to the people, ଯେ ସମସ୍ତଙ୍କର କଲ୍ୟାଣ ହଉ ସେଥିପାଇଁ ସେ ଅଭୟ ପ୍ରଦାନ କରିଛନ୍ତି ଅନ୍ୟମାନଙ୍କ ପାଇଁ। କିନ୍ତୁ ତାକୁ ଆମେ ଯଦି ଅଭ୍ୟାସ କରୁଛେ, ତାହେଲେ ଆମେ ନିଜେ ନିଜକୁ ଅଭୟ ପ୍ରଦାନ କରୁଛେ।
ସମସ୍ତେ କରିପାରିବେ ନା ପିଲାମାନଙ୍କ କ୍ଷେତ୍ରରେ ହିଁ?
ସମସ୍ତେ କରିପାରିବେ। ଷ୍ଟାର ଏକ୍ସରସାଇଜ ମୁଁ କହିଲି ଯେ ବହୁ ଜଣ ଅଛନ୍ତି ପ୍ରାତଃ ଭ୍ରମଣ କରିପାରୁନାହାନ୍ତି, ଆକୁ ଯଦି 5 ମିନିଟ୍ ଅଭ୍ୟାସ କରୁଛନ୍ତି ତାହେଲେ 5 ଘଣ୍ଟାର ଫଳ ଏଇଥିରେ ମିଳିପାରିବ। ଯେଉଁ vitamin B12 and D deficiency ବର୍ତ୍ତମାନ ବହୁତ ଦେଖାଗଲାଣି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ ଯେଉଁ ଦୁଇଟି ଭିଟାମିନ୍ ବହୁତ ରୋଗ କରୁଛି, ତ ଆ ଦେହରୁ ସେମାନେ ନିଜକୁ ବଞ୍ଚେଇ ପାରିବେ ଏବଂ ନିଜକୁ ଅଭୟ ପ୍ରଦାନ କରିପାରିବେ। ସେ ଅଭୟ ପାଇଁ ସେ ମେଡ଼ିକାଲ ସାଇନ୍ସ, କୌଣସି ଆଶ୍ରମ, ଗୁରୁ, ସାଧୁ, ସନ୍ଥ, ଭଗବାନ ଏମାନଙ୍କ ପାଖରେ ଆଶ୍ରିତ ହେବା ଦରକାର ନାହିଁ। ନିଜେ ନିଜକୁ ଅଭୟ ପ୍ରଦାନ କରିପାରିବେ।
ବହୁତ ମାନେ ସୁନ୍ଦର କଥା ଯେ ମାନେ ଅଭୟ ପ୍ରଦାନ କରିବା ପାଇଁ ଛୋଟ ଗୋଟିଏ ଆପଣ କହିଲେ, ଯାହାଦ୍ୱାରା କି ଆମେ ସେଟା ଯଦି କରୁଛୁ, ଯେତେ ବି ଆମର ପ୍ରୋବ୍ଲେମ୍ ରହିଛି ସେଥିରୁ ଆମେ ଦୂରେଇ ଯିବୁ, ଏକାଗ୍ରତା ଆସିଯିବ। ବହୁତ ସୁନ୍ଦର କଥା, ମନ୍ଥନର ପ୍ରୟାସ। ସମସ୍ତଙ୍କୁ ସେ ଅଭୟ ସବୁବେଳେ ମିଳୁଥାଉ, ମାନେ ସେ ଆପଣଙ୍କ ଜରିଆରେ ହଉ ପଛେ। ସୁନ୍ଦର କଥା ସହିତ ସମୟ ସରିଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣ ଆଜି ଜାଣିପାରିଲେ ଦୁଇଟି ମୁଦ୍ରା। ଆଶା ଅଛି ଆପଣ ଅଭୟ ମୁଦ୍ରା ତ ଆପଣଙ୍କ ନୀତିଦିନ ଜୀବନରେ ନିଶ୍ଚୟ ଆରମ୍ଭ କରିଦେବେ ୟୁଜ୍ କରିବା, କାହିଁକିନା ଆମେ ନିଜ ପାଇଁ ସମୟ ଦେଉନୁ, ନିଜେ ବାହାରକୁ ଯାଇପାରୁନୁ ପ୍ରାତଃ ଭ୍ରମଣରେ, କିନ୍ତୁ ମାତ୍ର ଅଳ୍ପ ସମୟ ଦେଇକି ଆପଣ ନିଜ ଭିତରେ ବହୁତ କିଛି ଶକ୍ତିକୁ ବଢ଼େଇ ପାରିବେ। ଆଶା ଯେ ଆପଣ କରିବେ, ମୁଁ ବି କରିବାକୁ ଚେଷ୍ଟା କରିବି। ତେବେ ଏଇ କଥା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖାହବ। ଜୟ ଗୁରୁଦେବ।